ବଙ୍ଗଳାଦେଶ ରେ ଅଳ୍ପ ସଂଖ୍ୟକଙ୍କ ଉପରେ ହେଉଥିବା ହିଂସାକାଣ୍ଡ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା। ବଙ୍ଗଳାଦେଶର ସତ୍ତାର ପରିବର୍ତ୍ତନ ଘଟିଛି। ଏକ ଛତ୍ର ବଡ଼ ଶାସନର ଅବସାନ ହେଉଛି। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦୀର୍ଘବର୍ଷର ଶାସନର ପରିସମାପ୍ତ ଘଟିଛି। ହସିନାଙ୍କ ଏକଛତ୍ରବାଦ ନୀତି ଓ ଜନବିରୋଧ କାର୍ଯ୍ୟକୁ ସେଠାକାର ଛାତ୍ର ସମୂହ ବିରୋଧ କରି ଆନ୍ଦୋଳନରତ ଥିଲେ। ପର୍ଯ୍ୟାୟକ୍ରମେ ଉକ୍ତ ଆନ୍ଦୋଳନକୁ ଜନସମର୍ଥନ ମିଳିବାକୁ ଲାଗିଲା, ଫଳରେ ଏହା ଏକ ବ୍ୟାପକ ବିଦ୍ରୋହର ରୂପ ନେଲା। ପ୍ରଧାନମନ୍ତ୍ରୀ ହସିନା ଆନ୍ଦୋଳନର ବ୍ୟାପକତାକୁ ଆକଳନ କରିପାରିଲେ ନାହିଁ, ବରଂ ଆନ୍ଦୋଳନକାରୀଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେଲେ। ଏହା ନିଆଁରେ ତେଲ ପକାଇଲା ଭଳି କାମ କଲା। ଆନ୍ଦୋଳନକାରୀ ଢାକା ମାର୍ଚ୍ଚର ଆହ୍ୱାନ ଦେଲେ। ଏହି ମାର୍ଚ୍ଚରେ ଲକ୍ଷ ଲକ୍ଷ ଛାତ୍ର, ଯୁବକ ଓ ସାଧାରଣ ଲୋକ ସାମିଲ ହେଲେ। ପୋଲିସ ଓ ସେନା ମଧ୍ୟ ଏହାକୁ କାବୁ କରିପାରିଲେ ନାହିଁ। ଆନ୍ଦୋଳନକାରୀ ଢାକା ପହଞ୍ଚିବା ପୂର୍ବରୁ ହାସିନାଙ୍କୁ ଦେଶ ଛଡ଼ାଇବାକୁ ବାଧ୍ୟ କଲେ। ସାଧାରଣ ଲୋକ ପ୍ରଧାନମନ୍ତ୍ରୀ ଭବନକୁ ଅକ୍ତିଆର କରିନେଲେ। ବଙ୍ଗଳାଦେଶରେ ଚାଲିଥିବା ରାଜନୀତିକ ଅସ୍ଥିରତା ଓ ଉତ୍ତେଜନାର ସୁଯୋଗ ନେଇ କିଛି କଟ୍ଟରପନ୍ଥୀ ସଂଗଠନ ସେଠାରେ ବସବାସ କରୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିଲେ। ହିନ୍ଦୁ ମନ୍ଦିରକୁ ଭାଙ୍ଗିବା, ହିଂସା ଭିଆଇବା ଭଳି ଘଟଣା ସବୁ ସାମ୍ନାରେ ଆସିବା ଆରମ୍ଭ କଲା। ଏହା ସମଗ୍ର ହିନ୍ଦୁ ସମାଜର ଏକ ଆଘାତ ଦେଇଥିବା ବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଭବାନୀପାଟଣାଠାରେ ବାଂଲାଦେଶରେ ଘଟୁଥିବା ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଏବଂ ହିଂସାକୁ ବିରୋଧ କରି ଶ୍ରୀରାମନବମୀ ମହୋତ୍ସବ ସମିତି ତରଫରୁ ଶାନ୍ତିପୂର୍ଣ୍ଣ କାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜୀବନ ହରାଇଥିବା ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହ ହିନ୍ଦୁମାନଙ୍କର ସୁରକ୍ଷା ଦେବା ଆମର ଧର୍ମ ବୋଲି ମତ ପ୍ରକାଶ ପାଇଥିଲା। ଏହି କ୍ୟାଣ୍ଡେଲ ମାର୍ଚ୍ଚରେ ଶତାଧିକ ଲୋକ ଯୋଗ ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।